ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ହେବ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଗତକାଲି ମନୋରମା ମହାପାତ୍ରଙ୍କ ପରଲୋକ ହୋଇଥିଲା। 87 ବର୍ଷ ବୟସରେ ମନୋରମା ମହାପାତ୍ରଙ୍କର ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଦୈନିକ ସମାଜର ପୂର୍ବତନ ସମ୍ପାଦିକା ଥିଲେ ମନୋରମା ମହାପାତ୍ର। 1984ରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଏହାସହ କାଦମ୍ବିନୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ମନୋରମା। ମନୋରମା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ। ବିଶେଷ କରି ସେ ନାରୀ ଅଧିକାର, ନାରୀ ସଚେତନତା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମନୋରମାଙ୍କ ବିୟୋଗରେ ବହୁ ବରିଷ୍ଠ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିଛନ୍ତି।
ଓଡ଼ିଶାବାସୀ ଏବଂ ସମସ୍ତେ ବହୁତ ଦୁଃଖିତ, ମର୍ମାହତ। ଜଣେ ମହିୟସୀ ମହିଳା ମାନନୀୟ ମନୋରମା ମହାପାତ୍ର ମହୋଦୟା କାଲି ସ୍ୱର୍ଗାରୋହଣ କଲେ, ଚାଲିଗଲେ। ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଏବଂ ସେ ଜଣେ ଯାହା କିଛି ତାଙ୍କର ଅଛି ସବୁଠୁ ଭଲ ସମାଜସେବୀ ଥିଲେ। ତେଣୁ ଆମେ ସମସ୍ତେ ସେଥିପାଇଁ ଦୁଃଖିତ। ଏବଂ ମୁଁ ଆଜି ଆସିଥିଲି ତାଙ୍କ ବାସଭବନକୁ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ପାଇଁ।
ଶ୍ରୀମତୀ ମନୋରମା ମହାପାତ୍ର ସାଧାରଣ ମହିଳା ନଥିଲେ। ଗୋଟେ ଅଦ୍ୱିତୀୟ, ଯାହାକୁ କୁହାଯାଏ ଉଦ୍ବେଳନ ତିଆରି ହେଉଥିଲା ତାଙ୍କର ପ୍ରତ୍ୟେକ ବକ୍ତବ୍ୟ। ସାହିତ୍ୟ ଜଗତରେ କଳା, ସଂସ୍କୃତି, ସାହିତ୍ୟ, ଖାଲି ସମାଜର କାର୍ଯ୍ୟକାରୀ ଏଡ଼ିଟର ନଥିଲେ, ତାଙ୍କର ସାହିତ୍ୟ ପ୍ରତି, ଆମ କଳା ପ୍ରତି, ଆମ ଭାଷା ପ୍ରତି ଗୋଟେ ବଡ଼ ଅବଦାନ ଥିଲା ଏବଂ ପ୍ରେରଣାଦାୟକ ଥିଲା। ଆଉ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି। ପରେ ଓଡ଼ିଶା ଅପୂରଣୀୟ କ୍ଷତିରେ ପଡ଼ିଲୁ ତାଙ୍କର ବିୟୋଗରେ।